ଯାହା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଅଦିନିଆ। ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ।
ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ।
ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ସ୍ମୃତିରେ ଏଭଳି କୋହଭରା ଗୀତ ଗାଇଛନ୍ତି ଇଣ୍ଡିଆନ୍ ଆଇଡଲର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଜ୍ୟୋତିପ୍ରକାଶ ଓଝା। ଦିନେ ହ୍ୟୁମାନଙ୍କ ଗୀତ ଅନେକ ଲୋକଙ୍କ ଆଖିରେ ଲୁହ ଭରି ଦେଉଥିଲା। ହ୍ୟୁମାନ ଗାଇଲେ ସେ ମନ ଭାଙ୍ଗିଥିବା ପ୍ରେମିକର ହୃଦୟର କଥା ସବୁ ଲୁହ ହୋଇ ଝରି ଆସୁଥିଲା। ହେଲେ ଆଜି ହ୍ୟୁମାନଙ୍କ ଆବର୍ତ୍ତମାନରେ ତାଙ୍କ ପାଇଁ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ। କନ୍ଦାଉଥିବା କଣ୍ଠଶିଳ୍ପୀ ପାଇଁ କୋହଭରା ସଙ୍ଗୀତ ଗାଇଲେ ଜ୍ୟୋତିପ୍ରକାଶ। ଯେଉଁ ହ୍ୟୁମାନ ଦିନେ ମଞ୍ଚ ଉପରେ ଗୀତ ଗାଇଲେ ସମସ୍ତଙ୍କର ଡିମାଣ୍ଡ ଆସୁଥିଲା ସ୍ୟାଡ୍ ସଙ୍ଗ ଗାଇବା ପାଇଁ, ଆଜି ସେଇ ହ୍ୟୁମାନଙ୍କ ପାଇଁ ଦୁଃଖଭରା ଗୀତ ଗାଉଛନ୍ତି ଆଉ ଜଣେ କଣ୍ଠଶିଳ୍ପୀ। ଏକଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଭାବବିହ୍ୱଳ ଲାଗୁଛି ଯେ କୁଆଡ଼େ ଚାଲିଗଲେ ହ୍ୟୁମାନ, କୁଆଡ଼େ ଚାଲିଗଲେ ଓଡ଼ିଶାର ଅଗଣିତ ହ୍ୟୁମାନ ପ୍ରେମୀଙ୍କର ସେଇ ହ୍ୟୁମାନ, ଯିଏ ଓଡ଼ିଶାର ଅନେକ ଯୁବପିଢ଼ିଙ୍କ ପାଇଁ ଗୀତ ଗାଉଥିଲେ, ଯିଏ ଓଡ଼ିଶାର ଅଗଣିତ ଯୁବକଙ୍କ ପାଇଁ ଗୀତ ଗାଉଥିଲେ, ଯିଏ ପ୍ରେମ ସଙ୍ଗୀତଠୁ ଆରମ୍ଭ କରି କୋହଭରା ସଙ୍ଗୀତ ବି ଗାଉଥିଲେ ଏବଂ ତାଙ୍କ ସଙ୍ଗୀତ ମାଧ୍ୟମରେ ଛାତିରେ ଥିବା ଦୁଃଖ ସବୁ ଲୁହ ହୋଇ ଝରି ଆସୁଥିଲା। କୋଉଠି ହଜିଗଲେ ସେଇ ହ୍ୟୁମାନ ସାଗର? ମୁଁ ଆଉ ଟିକେ ସେ ଗୀତର ଲିରିକ୍ସକୁ ଆପଣଙ୍କୁ ଶୁଣେଇ ଦେବାକୁ ଚାହୁଁଛି, ଯେଉଁ ଗୀତଟି ହ୍ୟୁମାନଙ୍କ ପାଇଁ ଗାଇବାକୁ ଯାଉଛନ୍ତି ଜ୍ୟୋତିପ୍ରକାଶ। ଯାହା ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ। ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ।
ଗୀତ ସୁରେ ହଜୁଥିଲା ଦୁନିଆ, ସେ ଦେଇଗଲା ଲୁହ ଦିନିଆ। ଯା କଥା ପଦେ କରୁଥିଲା କିମିଆ, ତା ବିନା ଛାତି ଲୁହର ଦରିଆ।
ସତରେ ଦର୍ଶକ ବନ୍ଧୁ, ଯେଉଁ ହ୍ୟୁମାନଙ୍କର ଗୀତର ସ୍ୱରରେ ସାରା ଦୁନିଆ ମସଗୁଲ ଥିଲା, ସାରା ଦୁନିଆ ହଜୁଥିଲା, ଆଜି ହ୍ୟୁମାନ ଚାଲିଗଲା ପରେ ସମସ୍ତଙ୍କ ଆଖିରେ ଲୁହ ଅଛି, ସମସ୍ତଙ୍କ ହୃଦୟରେ କୋହ ଅଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ହ୍ୟୁମାନଙ୍କ କଥା। ହ୍ୟୁମାନଙ୍କ ମୃତ୍ୟୁକୁ 10 ଦିନ ପୂରିଛି ସତ, କିନ୍ତୁ ହ୍ୟୁମାନଙ୍କୁ କେହି ଭୁଲି ନାହାନ୍ତି। ହ୍ୟୁମାନଙ୍କ ଗୀତ ଯେତେବେଳେ ବାଜୁଛି ସେତେବେଳେ ହ୍ୟୁମାନଙ୍କ କଥା ମନେ ପଡୁଛି, ସେତେବେଳେ ହ୍ୟୁମାନଙ୍କ ମୁହଁଟା ଆଖି ଆଗକୁ ଚାଲି ଆସୁଛି। ଲାଗୁଛି ସତେ ଯେମିତି ହ୍ୟୁମାନ ମରିନାହାନ୍ତି, ହ୍ୟୁମାନ ଜୀବିତ ଅଛନ୍ତି ଏବଂ ହ୍ୟୁମାନ ଆଉ ଗୋଟେ ନୂଆ ଗୀତ ଗାଇ ଫେରି ଆସିବେ। କିନ୍ତୁ ଏହା ହୁଏତ ସବୁଦିନ ପାଇଁ ସ୍ୱପ୍ନ ହେଇଗଲା। ସବୁଦିନ ପାଇଁ ହ୍ୟୁମାନଙ୍କର ଗୀତକୁ ଏମିତି କେବଳ ଶୁଣି ଶୁଣି ତାଙ୍କୁ ମନେ ପକାଇବାକୁ ପଡ଼ିବ ସିନା, ଆଉ ହ୍ୟୁମାନଙ୍କର ନୂଆ ଗୀତ ଆସିବନି। ଆଜି ଯେତେବେଳେ ହ୍ୟୁମାନଙ୍କ ପାଇଁ ଏ ଗୀତଟି ରେକର୍ଡ କରୁଥିଲେ ଜ୍ୟୋତିପ୍ରକାଶ, ଗଣମାଧ୍ୟମ ସମ୍ମୁଖରେ ହ୍ୟୁମାନଙ୍କ ବିଷୟରେ କହୁ କହୁ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଜ୍ୟୋତିପ୍ରକାଶ। ଶୁଣନ୍ତୁ ହ୍ୟୁମାନଙ୍କ ପାଇଁ ଗୀତ ଗାଉଥିବା ସେ କଣ୍ଠଶିଳ୍ପୀ ଜ୍ୟୋତିପ୍ରକାଶ କ'ଣ କହୁଛନ୍ତି।
ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 15ରେ ଥିଲି ଆଜ୍ ଅ କଣ୍ଟେଷ୍ଟାଣ୍ଟ, ସେଠି ହ୍ୟୁମାନ ଭାଇଙ୍କର ବି କଲ୍ ଆସିଥିଲା। ସିଏ ବି ମୋତେ ବହୁତ କଂଗ୍ରାଚୁଲେଟ୍ କରିଥିଲେ, ବହୁତ ଭଲ ଭଲ ଟିପ୍ସ ଦେଇଥିଲେ। ଆଣ୍ଡ ମୋର ସେଇ ଟାଇମ୍ରେ ହିଁ ମୋର ଇଚ୍ଛା ହେଇଥିଲା କି ଓଡ଼ିଶା ଯେବେ ଫେରିବି ମୁଁ ତାଙ୍କ ସହିତ ଦେଖା କରିବି, ଯଦି ପସିବଲ୍ ହୁଏ ଦେନ୍ ତାଙ୍କ ସହିତ 2 ଲାଇନ୍ କିଛି ଗାଇବି, କିଛି ରେକର୍ଡ଼ କରିବି। ବଟ୍ ହୁଏତ ମହାପ୍ରଭୁଙ୍କର ଇଚ୍ଛା କିଛି ଅଲଗା ଥିଲା। ଆଣ୍ଡ ସବୁଦିନ ପାଇଁ ଆମ ହ୍ୟୁମାନ ଭାଇ ଆମ ସମସ୍ତଙ୍କ ହୃଦୟ ଭିତରେ ଅମର ହେଇଯାଇଛନ୍ତି।
ଜ୍ୟୋତିପ୍ରକାଶ କହୁଛନ୍ତି ସେ ଯେତେବେଳେ ଇଣ୍ଡିଆନ୍ ଆଇଡଲକୁ ଗୀତ ଗାଇବାକୁ ଯାଇଥିଲେ ସେତିକି ବେଳେ ହ୍ୟୁମାନ ତାଙ୍କୁ ଫୋନ୍ କରିଥିଲେ ଆଉ ଫୋନ୍ କରି ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ବୋଲି ଏକଥା ଜ୍ୟୋତିପ୍ରକାଶ କହୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ହ୍ୟୁମାନ ସାଗର କେତେ ଦରଦୀ ମଣିଷ ଥିଲେ। ସେ କେବଳ ନିଜ କଥା ଭାବୁନଥିଲେ, ନିଜ ସହକଳାକାରଙ୍କ କଥା ମଧ୍ୟ ଭାବୁଥିଲେ ଏବଂ ଯେଉଁ ନୂଆ ନୂଆ କଣ୍ଠଶିଳ୍ପୀ ସଙ୍ଗୀତ ଦୁନିଆକୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଉତ୍ସାହିତ କରିହେବ ସେ କଥା ମଧ୍ୟ ସେ କରୁଥିଲେ ଏବଂ ସେମାନଙ୍କୁ ଆଗକୁ ଯିବାକୁ ପ୍ରେରଣା ଦେଉଥିଲେ। ସବୁବେଳେ ସବୁ କଣ୍ଠଶିଳ୍ପୀଙ୍କୁ ସେ ହୃଦୟରୁ ଭଲ ପାଉଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜି ହ୍ୟୁମାନଙ୍କୁ ସମସ୍ତେ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କ ପାଇଁ ଅନେକ ଲୋକ ଗୀତ ଗାଉଛନ୍ତି। ଏଇ ଯେମିତି ଜ୍ୟୋତିପ୍ରକାଶ ଏଇ ଗୀତ ଗାଉଛନ୍ତି। ଏସବୁ କେବଳ ହ୍ୟୁମାନ ଜଣେ କଣ୍ଠଶିଳ୍ପୀ ବୋଲି ନୁହେଁ, ୟା ପରେ ବି ହ୍ୟୁମାନ ଜଣେ ଭଲ ମଣିଷ ଥିଲେ। ଆଉ ତାଙ୍କ ମଣିଷ ପଣିଆକୁ ସମ୍ମାନ ଦେବାକୁ ଯାଇ ସମସ୍ତେ ତାଙ୍କ ପାଇଁ ଗୀତ ଗାଉଛନ୍ତି। କିଏ ଗୀତରେ ଗୀତରେ କହୁଛି ତ କିଏ କଥାରେ କଥାରେ ହ୍ୟୁମାନଙ୍କୁ ମନେ ପକାଉଛି, କିଏ ଲୁହରେ ଲୁହରେ ହ୍ୟୁମାନଙ୍କୁ ମନେ ପକାଉଛି। ଯିଏ ଯେମିତି ପାରିଲା, ଯେଉଁଭଳି ଭାବରେ ସେ ସେଇମିତି ହ୍ୟୁମାନଙ୍କୁ ମନେ ପକାଉଛି, ହ୍ୟୁମାନଙ୍କର ସେ ଗୀତକୁ ମନେ ପକାଉଛି। ଆଜି ବି ଯେତେବେଳେ ଦୁଃଖରେ ଥିବା ସେ ପ୍ରେମିକ ହଉ କିମ୍ବା ପ୍ରେମିକା ହୁଅନ୍ତୁ, ଯେତେବେଳେ ସେ ଅତ୍ୟଧିକ ଦୁଃଖରେ ଥାଆନ୍ତି, ଶେଷରେ ହ୍ୟୁମାନ ସାଗରଙ୍କ ଗୀତ ହିଁ ଶୁଣନ୍ତି। ହ୍ୟୁମାନ ସାଗରଙ୍କ ଗୀତ ସେମାନଙ୍କ ପାଇଁ ସବୁକିଛି, ସେମାନଙ୍କ ପାଇଁ ବଞ୍ଚିବାର ରାହା କହିଲେ ଅତ୍ୟୁକ୍ତି ହେବନି। ଆଉ ଆଜି ସେ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ହ୍ୟୁମାନ ସାଗର ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ରହିବେ। ଯେମିତି ଜ୍ୟୋତିପ୍ରକାଶ କହିଲେ ଯେ ହ୍ୟୁମାନ ଆମକୁ ଛାଡ଼ି ଚାଲି ଯାଇନାହାନ୍ତି, ହ୍ୟୁମାନ ସାଗର ଅଛନ୍ତି, ରହିବେ। ଯେତେ ଦିନ ପର୍ଯ୍ୟନ୍ତ ସଙ୍ଗୀତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ହ୍ୟୁମାନ ସାଗର ବଞ୍ଚିଥିବେ। ଯେତେବେଳେ ହ୍ୟୁମାନ ସାଗରଙ୍କ ପାଇଁ ଗାଇଥିବା ଗୀତ ସମ୍ପୂର୍ଣ୍ଣ ରେକର୍ଡିଂ ସରିବ, ଆଉ ଯେତେବେଳେ ଏଇ ଗୀତ ଆପଣ ଶୁଣିବେ, ଆହୁରି ଆପଣଙ୍କୁ ଦୁଃଖ ଲାଗିବ, କାନ୍ଦ ଲାଗିବ। ଯୋଉ ହ୍ୟୁମାନଙ୍କ ଗୀତ ଶୁଣିଲେ ଲୋକ କାନ୍ଦୁଥିଲେ, ଆଜି ସେଇ ହ୍ୟୁମାନଙ୍କ ପାଇଁ ଗୀତ ଗାଉଛନ୍ତି କଣ୍ଠଶିଳ୍ପୀ। Bureau report, Odisha Bhaskar.